କ୍ଲାସ ରୁମ୍ ଭିତରେ ବସିଥିଲି, ସାଙ୍ଗ ଫୋନ କଲା। ସାଙ୍ଗର ଚୁଟି ସାଙ୍ଗ ଆଗ କାଟୁଛି। ଆଉ ହ୍ୟାଲୋ ସାଙ୍ଗମାନେ, ମୁଁ ହଉଛି ଅରୁଣ। ଆଜିର ଘଟଣା କଣ ଜାଣିନ୍ତି? ଆଜି ହଉଛି ଆମର ଲାଷ୍ଟ ଏକ୍ଜାମ। ସେଥିପାଇଁ ଆମେ ମାନେ ବସରେ ବସିକି କଲେଜ ପାଇଁ ବାହାରି ପଡ଼ିଲୁ। କଲେଜକୁ ପଳେଇଲୁ। କଲେଜ ଆଇଲୁ, ଯାହାହେଲେ ଆମର ତ ଆଜି ଏକ୍ଜାମ, ଲାଷ୍ଟ ଏକ୍ଜାମ ଅଛି, 3 ଘଣ୍ଟା ଲାଗିବ। ତାପରେ 3 ଘଣ୍ଟା ଏକ୍ଜାମ ଦେଇକି ପଳେଇଲୁ। ତାପରେ ଡାଇରେକ୍ଟ ଆସିଲୁ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ I ଟିକେ ତାପରେ ପିଆ ପି କରି, ଖା ପିଆ କରି, ତାପରେ କ୍ଲାସ ରୁମ୍ ଭିତରକୁ ପଳେଇଲୁ। କ୍ଲାସ ରୁମ୍ ଭିତରୁ ସାଙ୍ଗ ଗଲା। ତାପରେ ମୁଁ ଆଇଲା, ମସ୍ତ ଗୋଟେ ପବନ ହଉଥିଲା। ତାପରେ ମତେ ଫୋନ ଆଇଲା, ସାଙ୍ଗ କହିଲା ବ୍ରହ୍ମପୁର ଆସିଛି। ସେଥିପାଇଁ ସାଙ୍ଗକୁ ବାଇ କହିକି ଡାଇରେକ୍ଟ ସାଙ୍ଗମାନଙ୍କ ପାଖକୁ ବାହାରି ପଡ଼ିଲି। କଲେଜରୁ ବିଦାୟ ହେଇ ସେଥିପାଇଁ ବସ୍ ଜଗିବା ନ୍ୟାସନାଲ ଜାଗାକୁ ଆଇଲି। ବସ୍କୁ ଦେଖିଲି, ଫାଇନାଲି ବସ୍ ପଳେଇଲା। ବସ୍ ଆସିକି ଡାଇରେକ୍ଟ ଡ୍ରାଇଭର ପାଖରେ ବଇ ପଇଲି। ତାପରେ ଖଲିକୋଟ କଲେଜ ପାଖକୁ ପଳେଇଲି। ଖଲିକୋଟ I ସାଙ୍ଗମାନଙ୍କୁ ଏଇଠି ୱେଟ୍ କଲି। ସାଙ୍ଗମାନେ ଫାଇନାଲି ପଳେଇଲେ। ସାଙ୍ଗମାନଙ୍କ ଗାଡ଼ିରେ ଡାଇରେକ୍ଟ ବସିକିରି ଆମମାନେ ବାହାରି ପଡ଼ିଥିଲୁ ସେଇ ସେଲୁନକୁ। ଦେଖିଲା ବେଳକୁ ଗୋଟେ ଭାଇ ଏଇଠି କାଟୁଥିଲେ। ତାପରେ ଏଇଠି ଆମେ ଟିକେ ୱେଟ୍ କଲୁ, ୱେଟ୍ କଲୁ। ସାଙ୍ଗ ଫାଇନାଲି ବସି ତାର ଚୁଟି କାଟା ଷ୍ଟାର୍ଟ ହେଲା। ସାଙ୍ଗର ଚୁଟି କାଟା ଲୁକ୍ଟା ଦେଖନ୍ତୁ ଟିକେ। ତାପରେ ମୋ ସାଙ୍ଗ ନେକ୍ସଟ ବ୍ଲଗର ଯାଇ ତାର ମୋ ସାଙ୍ଗର ଟିକେ ଚୁଟି କାଟା କାଟି କଲା, ସାଙ୍ଗ ୱାଶ କଲା। ତାପରେ ଭାଇନା ଟିକେ ହାୱା ଫାୱା ମାରିକି ତାପରେ ସାଙ୍ଗର ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉ। ସାଙ୍ଗମାନେ ଚୁଟି କାଟି ଡାଇରେକ୍ଟ ବାହାରକୁ ପଳେଇଲେ। ତାପରେ ଆମେ ପାହାଡ଼ର ଭ୍ୟୁ ଦେଖିକି ଗାଁକୁ ବାହାରି ପଡ଼ିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ ଥିଲା ଏମିତି କିଛି। ରହିଲି, ଜୟ ଜଗନ୍ନାଥ।